ଆଜିର ଏହି କେସ୍ରେ ଦୁଇ ଜଣଙ୍କ ଭଲ ପାଇବା ମଧ୍ୟରେ ଗୋଟିଏ ନିରୀହ ମହିଳାର ହତ୍ୟା କରାଯାଇଥିଲା। ଏହି ଭୟାନକ କାହାଣୀର ଆରମ୍ଭ ହୁଏ 2011 ମସିହାରେ ଉତ୍ତରପ୍ରଦେଶରୁ। ସେଇ ଉତ୍ତରପ୍ରଦେଶର ଗୋରଖପୁରଠାରେ, ଯେଉଁଠାରେ ଶିଖା ଦୁବେ ନାମକ ଜଣେ ଝିଅ ସକାଳୁ ଘରୁ ବାହାରି ଘରକୁ ଆଉ ଫେରି ନଥାଏ। ପିତା ରାମ ପ୍ରକାଶ ସମସ୍ତ ଜାଗାରେ ଖୋଜେ, ହେଲେ କେଉଁଠାରେ ମଧ୍ୟ ତା ଝିଅକୁ ସେ ପାଇନଥାଏ। ଏହାର ଠିକ ପରଦିନ ରାମପ୍ରକାଶ ଶୁଣିବାକୁ ପାଏ ଟିପୁ ଯାଦବ ନାମକ ପୁଅ ମଧ୍ୟ ଘରେ ନାହିଁ ଏବଂ ସେ ମଧ୍ୟ ସେହି ସ୍ଥାନରୁ ଫେରାର ହୋଇଯାଇଛି। ଏହି କଥା ଶୁଣିବା ପରେ ରାମପ୍ରକାଶ ହତାଶ ହୋଇଗଲା, କାରଣ ଟିପୁ ଯାଦବ ସେହି ପୁଅ ଥିଲା ଯିଏକୁ ଶିଖାକୁ ବାରମ୍ବାର ପରିଶାନ କରୁଥାଏ। ଏହାକୁ ନେଇ ରାମପ୍ରକାଶ ପୋଲିସ କମ୍ପ୍ଲେନ କରେ ଓ ସମସ୍ତ ଡାଉଟ ଟିପୁ ଉପରେ ରଖେ। ପୋଲିସର ଛାନଭିନ ଚାଲୁ ରହିଥାଏ, ହେଲେ ଶିଖାର କୌଣସି ମଧ୍ୟ ଖବର ମିଳୁନଥାଏ। ରାମପ୍ରକାଶ ଘରେ ଖୋଜି ଖୋଜି ସମସ୍ତେ ବର୍ତ୍ତମାନ ହାରି ସାରିଥାନ୍ତି। ଏହାପରେ ସମୟ ଆସେ 11 ଜୁନ 2011। ପୋଲିସକୁ ଗୋଟିଏ ଖବର ମିଳେ କି ଘଞ୍ଚ ଜଙ୍ଗଲରେ ଜଣେ ମହିଳା ମୃତ ଅବସ୍ଥାରେ ପଡ଼ି ରହିଛି। ଏହି ଖବର ଶୁଣି ପୋଲିସକୁ ଡାଉଟ ଲାଗେ, ଆମେ ଯେଉଁ ଝିଅକୁ ଖୋଜୁଛେ ସେଇ ଝିଅ ତ ନୁହେଁ। ତେଣୁ ଏଇ ଡାଉଟ ରଖି ରାମପ୍ରକାଶକୁ ଖବର ଦିଆଯାଏ ସେଇ ମୃତଦେହକୁ ଚିହ୍ନିବା ପାଇଁ। ରାମପ୍ରକାଶ ସେଇ ମୃତଦେହକୁ ଦେଖେ, ତାର ଗୋଡ଼, ହାତ ଓ ପୁରା ଶରୀର ଥରିବାକୁ ଲାଗେ। ମୃତଦେହରେ ଯେତେ ଜିନିଷ ପିନ୍ଧା ଯାଇଥିଲା ସବୁଯାକ ଶିଖାର ଥିଲା, ହେଲେ ମୁହଁ ଅଧିକ ବିକୃତ କିମ୍ବା ଗୋଟିଏ ଧାରୁଆ ଅସ୍ତ୍ରରେ ଆଘାତ କରିଥିବାରୁ ଚିହ୍ନି ହେଉନଥାଏ। ହେଲେ ମଧ୍ୟ ଶିଖାର ମା ଶରୀରକୁ ଦେଖି ଜାଣିପାରେ ସେଇ ମୃତ ଶରୀର ହେଉଛି ତା ଝିଅ ଶିଖା ଦୁବେର ହିଁ। ଏହା ଜାଣିବା ପରେ ରାମପ୍ରକାଶର ପରିବାରରେ ଶୋକର ଗୋଟିଏ କଳା ଛାୟା ଖେଳିଯାଏ। ସମସ୍ତଙ୍କ ଡାଉଟ ଟିପୁ ଉପରେ ଯାଏ, କାରଣ ଟିପୁ ମଧ୍ୟ ସେହି ସ୍ଥାନରୁ ଫେରାର ହୋଇଯାଇଥିଲା। ଏହାପରେ ପୋଲିସକୁ ଗୋଟିଏ ଖବର ମିଳେ କି ଟିପୁ ସୋନଭଦ୍ରରେ ରହିଛି। ତେଣୁ ପୋଲିସ ବାହାରି ପଡେ ସୋନଭଦ୍ରକୁ। ସୋନଭଦ୍ରକୁ ପହଞ୍ଚି ପୋଲିସ ସମସ୍ତଙ୍କ ଘରକୁ ଯାଞ୍ଚ କରେ। ହେଲେ ପୋଲିସ ଦେଖେ ଗୋଟିଏ ଘରର କବାଟ ବନ୍ଦ ରହିଥାଏ, ହେଲେ ଘର ଭିତରୁ ଶବ୍ଦ ଶୁଣାଯାଉଥାଏ। ତେଣୁ ପୋଲିସ କବାଟକୁ ଭାଙ୍ଗି ଭିତରକୁ ପ୍ରବେଶ କରେ। ଏହାପରେ ପୋଲିସ ଏମିତିକା ଚିତ୍ର ଦେଖେ ଯାହା ସମସ୍ତଙ୍କୁ ଝଟକା ଲାଗେ। ସେହି ଘରେ ଟିପୁ ଓ ଶିଖା ଦୁହେଁ ଥିଲେ। ପୋଲିସ ତାଙ୍କୁ ଧରି ଗୋରଖପୁରର ପୋଲିସ ଷ୍ଟେସନକୁ ଆସେ ଏବଂ ପ୍ରକୃତରେ ଘଟଣା କଣ ସେ ବିଷୟରେ ତାଙ୍କୁ ପଚାରେ। ଅନ୍ୟପଟରେ ଶିଖାର ପରିବାର ଲୋକେ ଶିଖା ମୃତ ଭାବି ତାର ଅନ୍ତିମ ସଂସ୍କାର ମଧ୍ୟ କରିସାରିଥାନ୍ତି। ଯେତେବେଳେ ପୋଲିସ ଶିଖା ଓ ଟିପୁକୁ ଏହି ଘଟଣା ବିଷୟରେ ପଚାରେ, ସେମାନେ କୌଣସି ମଧ୍ୟ ମିଛ କହିପାରନ୍ତି ନାହିଁ, କାରଣ ସମସ୍ତ ପ୍ରମାଣ ତାଙ୍କ ସାମ୍ନା ହିଁ ରହିଥିଲା। ତେଣୁ ସେମାନେ ଯେତେ ବି ସତ ରହିଛି ତାହା ଖୋଲାଖୋଲି ଭାବରେ ସେମାନେ କହିଲେ। ଶିଖା କହିଲା ସେ ଓ ଟିପୁ କଲେଜରୁ ହିଁ ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ। ଏହି କଥା ପରିବାର ଲୋକେ ମଧ୍ୟ ଜାଣିଥିଲେ। ହେଲେ ଶିଖାର ପରିବାର ଏହି ସମ୍ପର୍କ ଉପରେ ନାରାଜ ଥିଲେ ଓ ଟିପୁ ଠାରୁ ଦୂରେଇ ଯିବା ପାଇଁ ଶିଖାକୁ ସେମାନେ ବାରମ୍ବାର କହୁଥିଲେ। ତେଣୁ ସେମାନେ ଫେରାର ହୋଇଯାଇଥିଲେ ଏବଂ ଗୋଟିଏ ପ୍ଲାନ୍ କଲେ। ଏହି ପ୍ଲାନ୍ ଅନୁସାରେ ଯଦି ଶିଖା ଦୁବେ ପରି ଦେଖାଯାଉଥିବା, ତାର ଉଚ୍ଚତା ମଧ୍ୟ ସମାନ ଥିବା ଝିଅକୁ ଯଦି ହତ୍ୟା କରାଯାଏ, ତାହେଲେ ସମସ୍ତେ ଜାଣିବେ ଶିଖା ବର୍ତ୍ତମାନ ଏଠାରେ ନାହିଁ ଏବଂ ସେ ବର୍ତ୍ତମାନ ମରିଯାଇଛି। ଏହି ପ୍ଲାନ୍କୁ କାର୍ଯ୍ୟକାରୀ କରିବା ପାଇଁ ଟିପୁର ଗୋଟିଏ ସାଥୀ ରହିଥିଲା ସୁଗ୍ରୀବ, ଯିଏ ତାହାକୁ ସାହାଯ୍ୟ କରିଥିଲା। ସେହି ସୁଗ୍ରୀବ ଗୋଟିଏ ମହିଳାକୁ ରୋଜଗାର ଦେବା ଆଶାରେ ଡକାଇଥିଲା। ସେଇ ମହିଳାର ନାଁ ଥିଲା ପୂଜା ଏବଂ ତାର 3 ବର୍ଷର ଝିଅ ମଧ୍ୟ ରହିଥିଲା। ସୁଗ୍ରୀବ ମହିଳାକୁ ନିଜ ଗାଡ଼ିରେ ବସାଇ ଗୋଟିଏ ଘଞ୍ଚ ଜଙ୍ଗଲରେ ଅଟକିଲା। ପୂଜା ବାରମ୍ବାର କହୁଥାଏ, ଏଥିରେ କଣ ପାଇଁ ଅଟକିଲ? ହେଲେ ସୁଗ୍ରୀବ ତାକୁ ସାନ୍ତ୍ୱନା ଦେଇ କହେ, ଆଉ କେତେ ସମୟ ପରେ ଆମ ପାଖକୁ ଗୋଟିଏ ମାଲିକ ଆସିବେ ଏବଂ ତୁମକୁ ଗୋଟିଏ ଠିକ କାର୍ଯ୍ୟରେ ସେ ନିୟୋଜିତ କରିବେ। ଅନ୍ଧାର ବଢିବାକୁ ଲାଗେ। ପୂଜା ସୁଗ୍ରୀବକୁ ଗୁହାରି କରେ ତାକୁ ଘରକୁ ନେଇ ଛାଡ଼ିବା ପାଇଁ। ସେ ତା ଝିଅ ବିଷୟରେ ମଧ୍ୟ ଭାବେ, ବୋଧେ ସେ ଭୋକରେ ଆଉଟୁ ପାଉଟୁ ହେଉଥିବ। ହେଲେ ପୂଜାର କୌଣସି କଥା ମଧ୍ୟ ସୁଗ୍ରୀବ ମାନିନଥାଏ ଏବଂ ବାରମ୍ବାର କହେ ସେ ଟିକେ ଆଉ ଟିକେ ସମୟ ଅପେକ୍ଷା କରିବା ପାଇଁ। ଠିକ ଏତିକି ବେଳେ ଟିପୁ ଓ ଶିଖା ପାଖକୁ ଆସନ୍ତି ଓ ତିନି ଜଣ ମିଶି ଗଳା ଦବାଇ ପୂଜାକୁ ହତ୍ୟା କରନ୍ତି। ଆଉ ମୃତ୍ୟୁ ପରେ ଗୋଟିଏ ଧାରୁଆ ଅସ୍ତ୍ର ସାହାଯ୍ୟରେ ତାର ମୁହଁକୁ ବାରମ୍ବାର ଆଘାତ କରାଯାଏ, ଯେପରି କେହି ମଧ୍ୟ ଜାଣିପାରିବେ ନାହିଁ ପ୍ରକୃତରେ ଏହା କିଏ ଏବଂ ସମସ୍ତେ ଜାଣିବେ ଏହା ଶିଖା ଦୁବେ ହିଁ। ତେଣୁ ସେଇ ଧାରୁଆ ଅସ୍ତ୍ର ସାହାଯ୍ୟରେ ପୂଜାର ମୁହଁରେ ବାରମ୍ବାର ଆଘାତ କରି ତାହାକୁ ପୁରା ବିକୃତି କରାଯାଏ। ପୂଜାର ମୃତ୍ୟୁ ପରେ ଶିଖା ତାର ସମସ୍ତ ଡ୍ରେସ୍ ପୂଜାକୁ ପିନ୍ଧାଇ ସେଠାରୁ ଫେରାର ହୋଇଯାଆନ୍ତି। ଏହି ଖବର ଶୁଣିବା ପରେ ସମସ୍ତଙ୍କୁ ଜେଲ ହୁଏ। ହେଲେ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ବର୍ତ୍ତମାନ ସେଇ ତିନି ଜଣଙ୍କ ମଧ୍ୟରୁ ଶିଖା ଓ ଟିପୁ ବେଲରେ ନିଜ ଘରକୁ ଆସି ସେମାନେ ଆରାମରେ ନିଜର ଜୀବନ ଜିଉଛନ୍ତି। ହେଲେ କୌଣସି ନ୍ୟୁଜ୍ ପେପରରେ ମଧ୍ୟ ଲେଖା ହୋଇନାହିଁ ସେଇ 3 ବର୍ଷର ଝିଅର କଣ ହେଲା। ଆମେ ଆଶା କରୁଛୁ ସେଇ 3 ବର୍ଷର ଝିଅ ବର୍ତ୍ତମାନ ମଧ୍ୟ ସେ ଠିକରେ ଥାଉ। ଏଭଳି ଭାବରେ ଶିଖା ଏବଂ ଟିପୁ ଏଭଳି ଭାବରେ ସେଇ ମହିଳାକୁ ହତ୍ୟା କରିଥିଲେ ଏବଂ ଏହି କାହାଣୀର ସମାପ୍ତି ଆମେ ଏଠାରେ ହିଁ କରୁଛେ। ଏହି ଭିଡ଼ିଓ ଯଦି ଆପଣଙ୍କୁ ଠିକ୍ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ। ଜୟ ହିନ୍ଦ, ଜୟ ଭାରତ।